ଏବେ ଆମେ ମଟରଟା ଖୋଲିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଯିବା ଆମ ପୋଖରୀ ପାଖକୁ ଯିବା। ସେଠି ଗୋଟେ ଜିନିଷ ମୁଁ ଆଣିଛି, ଯେଉଁଟାକି ଆଜି ଇନଷ୍ଟଲ୍ କରିବା ଆଉ ଦେଖିବା କ'ଣ କେମିତି ଚାଲୁଛି, କ'ଣ ହେଉଛି। ଚାଲନ୍ତୁ ଦେଖିବା ଯେ ମୁଁ କ'ଣ ଆଣିଛି ଆଉ କ'ଣ ଇନଷ୍ଟଲ୍ କରିବା। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଯେଉଁମାନେ ଜାଣିଥିବେ ୟା ବିଷୟରେ, ଦେଖିଲେ ଜାଣିଦେବେ ଯେ ଏଇ ଜିନିଷଟି କ'ଣ। ଏ ଗୋଟିଏ ଏରେଟର। ଏରେଟରର ପୁରା ଫୁଲ୍ ସେଟଅପ୍ ଦେଖନ୍ତୁ। ଏବେ ଆମେ ୟାକୁ କ'ଣ କରିବା, ଫିଟିଂ କରିବା। ଏ ବକ୍ସ ଭିତରେ ୟାର ପମ୍ପ ରହୁଛି, ଯେଉଁଟାକି ଆମର ରୋଟେଟ୍ କରିବ, ଯେଉଁଟା ଆମର ସର୍କୁଲେଟ୍ କରିବ ସେ ଯେଉଁ ଫ୍ୟାନ୍ ଗୁଡ଼ିକୁ। ଆମେ ଏବେ ଫିଟିଂ କରିବା, ଦେଖିବା କ'ଣ କେମିତି ଚାଲୁଛି। ଏବେ ଆମେ ମଟରଟା ଖୋଲିବା।
ବଡ଼ ପେଚକସଟା ଦରକାର। ଲୋକ ଗଲାବେଳେ ଆଡ଼କୁ ଢାଳେ।
ତାହେଲେ ସବୁ ନଟ୍ ଫଟ୍ ସବୁ କାଟିଦିଅ। କେତେ କେତେ ଟାଇପ୍ର ଏରେଟର ଦେଖନ୍ତୁ। ଆମେ କିନ୍ତୁ ଏଇ ଟାଇପ୍ର ଏରେଟରଟା ଲଗେଇବା। ଏବେ ୟାକୁ ଫିଟିଂ କରିବା। ଆମେ ଦୁଇଟି ଫ୍ଲୋଟର ଦେଇଦେଲେ, ତାପରେ ମୋଟରକୁ ଫିଟିଂ କରାହେଉଛି। ଯେଉଁ ଷ୍ଟାଣ୍ଡ ଅଛି, ୟା ଉପରେ ଫିଟିଂ କଲା ପରେ ପୁଣି ଆର ଫ୍ଲୋଟର ଦେବା। ଆମେ ଏବେ ଦେଖିବା ମଟରଟା ଠିକ୍ ଅଛି ନା ନାହିଁ। ହଁ।
ଏଟା ଦେଇ ଇଏ କରେ, ହାତରେ ଦେନି ଏଟା ଆର୍ଥଟା। ଏମିତି ହେଇକି।
ଲଗେଇବୁ, ପୁଣି ବନ୍ଦ କର। ହଁ, ଆରେ ୱାସର ଦେଇକି ଦେ।
ବାଡ଼ଉଛି କି ନଟ ବାଡ଼େଇଲେ ହବ। ଏଇଟା ନେଇଯା।
ୱାସର ଦେଇକି ସାଇଜ୍ କି ରଖ।
ଏଇଟାକ ଫିଟିଂ କରି ସାର।
ଆମେ ଏବେ ତାର ଫ୍ୟାନ୍ ସବୁ ଲଗେଇଦେଲେ।
ଏବେ ସବୁ ସ୍କ୍ରୁ ଟାଇଟ୍ କରାଯିବ। ଏହାପରେ ଏଇ ଫ୍ଲୋଟରକୁ ମଝିରେ ଦେଇଦେବା। ଦେଇଦେଲା ପରେ ପାଣିରେ ନେଇକି ଫିଟିଂ କରିବା।
ମଝିଟା ଆଣରେ। ଆରେ, ମଝିଟା ଦେଇକି ଟାଇଟ୍ କରା ଏଇ ମୋ ବିଲ ପଛେ ଦବା।
ଏବେ ଆମେ ଗିଅର ଅଏଲ୍ ଦେବା। 1 ଲିଟର ଗିଅର ଅଏଲ୍ ଦିଆହେଉଛି।
ଏଇଟା ଭୁଇଁରେ ବାଡ଼େଇ ହଉଛି।
ଆମ ଏରିଆରେ ନା, ଆମର ଏଠି ଅନୁଗୁଳରେ ପ୍ରାୟତଃ ମୁଁ ଦେଖିବାରେ କେହି ଏରେଟର ଲଗେଇ ନାହାନ୍ତି। କ୍ୟାପ୍ ଦେଇଦେବା।
ଗ୍ଲାସ୍ ଦରକାର।
ଆମେ ଏବେ ଟ୍ରାଏଲ୍ କରିବା ତାକି ଫ୍ୟାନ୍ ଠିକ୍ସେ ରୋଟେଟ୍ କରୁଛି ନା ନାହିଁ। ଆମର ଫ୍ୟାନ୍ଟା ଓଲଟା ଦିଆହେଇଛି। ମୁଁ ଆକ୍ଚୁଆଲି ସେ ଆମର କମ୍ପାନୀ ତରଫରୁ ଗୋଟେ ଭିଡ଼ିଓ ଛାଡ଼ିଥିଲେ, ସେଇ ହିସାବରେ ମୁଁ ଫିଟିଂ କଲି, କିନ୍ତୁ ଆମର ଦେଖିଲା ବେଳକୁ ସେ ଓଲଟା ଡିରେକ୍ସନରେ ବୁଲୁଛି। ଯଦି ଓଲଟା ଡିରେକ୍ସନରେ ବୁଲିଲା, ତାହେଲେ ପାଣିକୁ ସେ ଭଲସେ ଏରେସନ୍ ଦେଇପାରିବନି। ଅପୋଜିଟ୍ ଡିରେକ୍ସନରେ ହେଲେ ପାଣି ଠିକ୍ସେ ସର୍କୁଲେଟ୍ ହେଇପାରିବନି। ଏବେ ଆମେ ଫ୍ୟାନ୍କୁ ଚେଞ୍ଜ କରିଦେଲେ ସେ ଠିକ୍ସେ ରୋଟେଟ୍ କରିବ।
ଇଆଡ଼କୁ ଟାଇଟ୍ କର।
ଭରି କର।
ସିଧା ସିଧା ରଖ, ଏଇ ସିଧାରେ ରଖ। ମୁଁ ଦଉଛି ଆଗ।
ଭରି କରିଦେ, ଆର ଭର୍ତ୍ତି କରିଦେ। ଏ ନଟଟା ଟାଇଟ୍ କର। ଏ ମୁଣ୍ଡ ନଟଟା ଟାଇଟ୍ କର।
ହେଲା ତ ଠିକ ଏଇଟା ପଙ୍ଖାଟା।
ଅଛି ଏଟା।
ଏବେ ଏଗେନ୍ ଟ୍ରାଏ କରିବା। ହଁ।
ମାରୁଛି ଇଲେକ୍ଟ୍ରିସିଆନ କାମ କରିବୁ ନା ମାଇଲି।
ଏବେ ବଢ଼ିଆ। ଏବେ ପାଣିକୁ ନେଉଛେ, ଦେଖି ଟ୍ରାଏଲ୍ କରିବା କ'ଣ କେମିତି ରୋଟେଟ୍ କରୁଛି। ଜଷ୍ଟ ଟ୍ରାଏଲ୍ କରିବା। ହଁ, ଷ୍ଟାର୍ଟ କରୁ।
ନାଇଁ ନାଇଁ ନାଇଁ।
ରଡ଼ ଅଛି ଗୋଟେ, ଗୋଲ ରଡ଼ଟା ବାଡ଼େଇ ଦେଲେ ବି ହବ।
ମଝିରୁ ଧର।
ଧରିଲା କିଛି ହବନି, ଧରିଥା। ଆଗକୁ ଯିବ ପାଣିଟା ନା ପଛକୁ ଆଇବ ପାଣିଟା?
ଆରେ ବା, କେତେ ବଢ଼ିଆ ହେଇଛି ତ।
ଆଉ ହେରା କୋଉଠୁ?
ଆଉ ଯିବା ଚାଲ।
ଦେଖି।
ଟାଇଟ୍ ହେଲା କି?
ଲୁହା ଆଙ୍ଗେଲ ଆଣିଲେ ଆମେ ମଝିରେ ଦେବା। ଏବେ ଯେହେତୁ ମାନେ ଛୋଟ ଆଙ୍ଗେଲ ଅଛି, ତେଣୁକରି ଆମେ ପାଖରେ ମୁଁ ଦେଉଛି। ଗୋଟେ ଟ୍ରାଏଲ୍ ବେସିସ୍ରେ ଦିଆହେଉଛି।
ଏଟା ରହ।
ତାରକୁ ଉପରକୁ ଦେଇଦେବା ସାଇଜ୍କି। ଏବେ ଷ୍ଟାର୍ଟ କରିବା, ଦେଖିବା କେମିତି ବୁଲୁଛି। ଦେଖିବା ଏବେ କେମିତି ଚାଲୁଛି।
ପକେଇବି।
ହଁ। ଦେଖନ୍ତୁ କେତେ ବଢ଼ିଆ ଏରେସନ୍। ଦେଖନ୍ତୁ କେତେ ବଢ଼ିଆ ଜିନିଷ ଗୋଟେ। ଏରେଟର ଲଗେଇବାର ବେନିଫିଟ୍ କ'ଣ? ଆମେ ଯଦି କମର୍ସିଆଲ ବେସିସ୍ରେ ଯଦି ଏକ୍ସେସ୍ ମାନେ ଷ୍ଟକିଂ କରୁଛେ ଯାଆଁଳ, ତାହେଲେ କିଛି ପ୍ରୋବ୍ଲେମ୍ ହେବନି।